Hello everyone, welcome to my another new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଠି ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବାବାଙ୍କ ବର୍ଥଡ଼େ ସ୍ପେଶାଲ୍ ଆଇଟମ୍ ହେଇଥିଲା ଆଉ ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେଲା। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ପୁରା ଖିଲା ଖିଲା ବିରିୟାନୀ ରାଇସ୍ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ କ୍ୱାଣ୍ଟିଟିର ହେଇଥିଲା, ସେଥିପାଇଁ ଖାଇକି ବି ବହୁତ ମାତ୍ରାରେ ବଳିଥିଲା ଆହୁରି। ତ ଏଠି ପ୍ରିୟମ ଆଉ ମାନେ ମା ନାତି ମାଗିଲେ ପାମ୍ପଡ଼ ଖାଇବା ପାଇଁ, ସେଥିପାଇଁ ତାଙ୍କୁ ପାମ୍ପଡ଼ ଦେଇଦେଲି। ଏଠି ବାବା ବସିକି ଖାଉଛନ୍ତି। ତ ତାଙ୍କୁ ବିରିୟାନୀ ସାଙ୍ଗରେ ଅଲଗା କିଛି କରି ଫରି ଭଲ ଲାଗେନି, ସେଥିପାଇଁ ସେ ଖାଇଲେନି, ଖାଲି ରାଇତା, ବିରିୟାନୀ ଆଉ ପାମ୍ପଡ଼ ଖାଇଲେ। ଏଠି ବାବାଙ୍କ ପାଇଁ ପୋଟଳ କୁର୍ମା କରିଥିଲି ଆଉ ଆମର ବିରିୟାନୀ, ପାମ୍ପଡ଼, ରାଇତା ଆଉ ଚିକେନ୍ କଷା। ତ ପୋଟଳ କୁର୍ମା ତ ସେ ଖାଇଲେନି, କହିଲେ ଖାଇବେନି ବୋଲି, କିନ୍ତୁ ସାଧାରେ ଯେହେତୁ ବାବା ଖାଇବାର ଥିଲା, ସେଥିପାଇଁ ବାବାଙ୍କ ପାଇଁ ହେଇଥିଲା। ଏଠି ଆମେ ସମସ୍ତେ ମିଶିକି ଖାଉଛୁ, ଦେଖିପାରୁଥିବେ। ଏଠି ନଣନ୍ଦ, ମୁଁ ଆଉ ମୋର ଭଣଜା ଆଉ ମମି, ତ ଆମେ ସବୁ ମିଶିକି ଖାଇବା ଷ୍ଟାର୍ଟ କଲୁ। ଏଠି ପ୍ରିୟମର ଖାଇବା ସରିଯାଇଥିଲା, ସେ ସେଥିପାଇଁ ଫୋନ୍ ଦେଖୁଥିଲା ବସିକି। ତ ଏଠି ବାବାଙ୍କର ଆରମ୍ଭ ହେଇଗଲା କେକ୍ କଟିଂ। ତ ମୁଁ ଏଠି କ୍ୟାଣ୍ଡେଲ୍ ଲଗାଉଥିଲି, ଇଏ ସହଜ ବି ଲାଗେନି, ତାପରେ କିଛି ସମୟ ପରେ ଯାଇକି ଲାଗିଲା। କିନ୍ତୁ ଏଇ କ୍ୟାଣ୍ଡେଲଟା ନା, ମାନେ ଅଲଗା ସବୁ କ୍ୟାଣ୍ଡେଲ୍ ସାଙ୍ଗେ ସାଙ୍ଗେ ଜଳିକି ଲିଭିଯାଏ, କିନ୍ତୁ ଇଏ ବହୁତ ସମୟ ଯାଏଁ ଜଳିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏତେ ସମୟ ଯାଏଁ ଜଳିବାର ଦେଖିଲି, ତ ବଢ଼ିଆ ଲାଗୁଥିଲା। ତାପରେ କେକ୍କୁ ମମି ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲେ। ତ ଏଠି ମୋ ନଣନ୍ଦଙ୍କୁ ଖୁଆଉଛନ୍ତି। ତାପରେ ମମି ପୁଣି ଅବୁ ପାଖକୁ ଗଲେ କି ଅବୁ ଟିକେ ଖୁଆଇଦେଲେ। ମମି ହିଁ ସମସ୍ତଙ୍କୁ ବାଣ୍ଟୁଥିଲେ, ବାବା ବସିଥିଲେ, ତ ସେଥିପାଇଁ ବାବା ଉଠିଲେନି, ମମି ହିଁ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଥିଲେ। ଆମମାନଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ଗୋଟେ ଗୋଟେ ସ୍ପେଶାଲ୍ ଦିନ ହେବା ଦରକାର, ଯେଉଁଦିନ ଆମେ ସମସ୍ତେ ଏକାଠି ମିଶିବା ଆଉ ଗୋଟେ ସ୍ପେଶାଲ୍ ଦିନକୁ ସ୍ପେଶାଲ୍ ଭାବେ ସେଲିବ୍ରେଟ୍ କରିକି ଜଣକୁ ସ୍ପେଶାଲ୍ ବନେଇବା। ତ ଭଲ ଲାଗେ ଯେତେବେଳେ କାହାର ବାର୍ଥଡ଼େ ଥାଏ, କାହାର ଆନିଭର୍ସରୀ ଥାଏ, ଘରେ ଗୋଟେ ଗେଟ୍ ଟୁଗେଦର୍ ହେଇକି ଖାଇବା ପିଇବା ହୁଏ, ତ ଭଲ ଲାଗେ। ଏଠି ଆମର ନଣନ୍ଦ ରାଣୀ ଫୋନ୍ରେ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ତ ଭଲ ଲାଗିଲା, ଆମ ବାବାଙ୍କ ବର୍ଥଡ଼େ ଆମେ ସମସ୍ତେ ଏକା ସାଙ୍ଗରେ ସେଲିବ୍ରେଟ୍ କଲୁ। ମହାପ୍ରଭୁ ଆମ ବାବାଙ୍କୁ ଏମିତି ସବୁବେଳ ପାଇଁ ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ଖାଇବା ପିଇବା ସରିଲା ପରେ ଏସବୁ ଜିନିଷ ତ ମ୍ୟାଣ୍ଡେଟୋରି। ତ ଭଲ କି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି, ବାସନ ଫାସନ ମମି ମାଜିଦେଲେ। ତ ଏମିତି ଆମର ସେଲିବ୍ରେସନ୍ଟା ସରିଥିଲା ଆଉ 4ଟା ବି ହେଇଯାଇଥିଲା, ଜଣାପଡ଼ିଲାନି। ତ ଭାବିଲି ଟିକେ ସମୟ ଗଡ଼ି ପଡ଼ିବି ବୋଲି, ସେଥିପାଇଁ ରୁମ୍କୁ ଗଲି। ଏଠି ଦେଖନ୍ତୁ, 4ଟା ବାଜିବ 10 ମିନିଟ୍, ସେ ପ୍ରିୟମ ବି ଶୋଇପଡ଼ିଲାଣି। ତ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଯେହେତୁ ଶାଢ଼ୀ ପିନ୍ଧିଥିଲି, ପୁରା ଝାଳ ଫାଳ ହେଇଯାଇଥିଲା। ଫ୍ରେଶ୍ ଫ୍ରେଶ୍ ହେଇଗଲି। ଏବେ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Bye bye.